ଶତ୍ରୁ ଆପଣଙ୍କ ଅପମାନ କରି ଭାବେ ଆପଣ ମେଣ୍ଟାଲି ଟର୍ଚର ହୁଅନ୍ତୁ, ଆପଣ ନିଜ ଅପମାନକୁ ନେଇ ଘାରି ହେଉଥାନ୍ତୁ, ଆପଣଙ୍କ ସୁଖ ଶାନ୍ତି ହଜିଯାଉ। କିନ୍ତୁ ଆପଣ ଯଦି ଶାନ୍ତ ରହିବେ, ପ୍ରସନ୍ନ ରହିବେ, ତାହେଲେ ଏହା ତା ପାଇଁ ସବୁଠାରୁ ବଡ଼ ଆଘାତ। ଯିଏ ଆପଣଙ୍କ ଅପମାନ କରୁଛି, ତାକୁ ଯଦି ଆପଣ ଟୋଟାଲି ନିଜ ମାନସ ପଟଳରୁ ବାହାର କରିଦେଉଛନ୍ତି, ତାହେଲେ ଆପଣଙ୍କର ତା ସହିତ ଟେଲିପାଥିକ୍ ଲିଙ୍କ କଟିଯିବ ଆଉ ଆପଣ ଅପମାନର ଅଗ୍ନିରେ ଜଳିବେ ନାହିଁ, ଯାହା ଶତ୍ରୁକୁ ଆଉ ଗୋଟେ ଆଘାତ। ଆପଣଙ୍କ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ସେ ବ୍ୟକ୍ତିକୁ ପ୍ରତିକ୍ଷଣ ଭାଙ୍ଗିବ। ତେଣୁ ନିଜର ମନୋବୃତ୍ତିକୁ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣ ମୌନ ରହିବାକୁ ଶିଖନ୍ତୁ। ମୌନ ସବୁଠାରୁ ବଡ଼ ହତିଆର। ସିଏ ଯାହା କହିଲେ ଆପଣ ଯଦି କିଛି ଉତ୍ତର ଦେଉନାହାନ୍ତି, ଏହା ସେ ବ୍ୟକ୍ତି ପାଇଁ ବଡ଼ ଆଘାତ। ଆପଣ ଯଦି ନିଜ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବାରେ ସକ୍ଷମ ହୋଇପାରୁଛନ୍ତି, ଲୋକେ ଆପଣଙ୍କର ପ୍ରଶଂସା କରୁଛନ୍ତି, ତେବେ ଆପଣଙ୍କୁ ଅପମାନ କରିଥିବା ବ୍ୟକ୍ତି ଅଟୋମେଟିକ୍ ଭାଙ୍ଗି ପଡ଼ିବ। ତା ପ୍ରତି କୌଣସି ରାଗ ବା ଦ୍ୱେଷ ମନୋବୃତ୍ତି ରଖନ୍ତୁ ନାହିଁ। ଆପଣଙ୍କ ଶାନ୍ତ ରହିବା ତାକୁ ବହୁତ କଷ୍ଟ ଦେବ। ଯଦି ଭଗବତ ଗୀତାରେ ଶ୍ରୀକୃଷ୍ଣଙ୍କ ବଚନକୁ ଆପଣ ହୃଦୟଙ୍ଗମ କରିପାରୁଛନ୍ତି, ତେବେ ଆପଣଙ୍କୁ କେହି କେବେ ବି ଅପମାନିତ କରିପାରିବେ ନାହିଁ। ପ୍ରଭୁ କହିଛନ୍ତି, ମାନ ଅପମାନ ଶରୀରର ହୁଏ, ତୁମେ ଶରୀର ନୁହେଁ, ଶରୀରରୁ ପୃଥକ, ତୁମେ ସବୁର ଦ୍ରଷ୍ଟା। ତେବେ ତୁମର ମାନ ବା ଅପମାନ ହେଲା କିପରି? ଏ କଥାକୁ ଆପଣ ନିଜ ଜୀବନରେ ପ୍ରାକ୍ଟିକାଲ କରନ୍ତୁ ଆଉ ଦେଖନ୍ତୁ ମଜା। କଥା ଗୁଡ଼ିକ ଯଦି ମନକୁ ପାଇଲା, ଲାଇକ୍ ଓ ସେୟାର କରିବେ। ନିଜ ମତାମତକୁ କମେଣ୍ଟରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।